ବର୍ତ୍ତମାନ ସମୟ ସିନେମା ହେଉ କି ସିରିଏଲ୍, ବହୁତ ସାରା ଅଭିନେତା ଅଭିନେତ୍ରୀମାନେ ଅଭିନୟ କରୁଛନ୍ତି। ଲୋକମାନେ ସବୁବେଳେ ଅଭିନେତା ଅଭିନେତ୍ରୀଙ୍କର ଅଭିନୟକୁ ଦେଖିବାକୁ ସବୁବେଳେ ପସନ୍ଦ କରନ୍ତି। ଏବେ କିନ୍ତୁ ଅଭିନୟ କରିବାକୁ ବହୁତ ପିଲା ଆସନ୍ତି। ତେବେ ବନ୍ଧୁଗଣ, ଆପଣମାନେ ଅଭିନେତା ତୁଷାର, ଅଭିନେତ୍ରୀ ମାହିଙ୍କୁ ତ ଭଲ ଭାବରେ ଜାଣିଥିବେ। ଦୁହେଁ ନିଜର ଅଭିନୟ ପାଇଁ ସବୁ ଦର୍ଶକମାନଙ୍କ ମନରେ ପସନ୍ଦ କରନ୍ତି। ଅଭିନେତା ତୁଷାର ବହୁତ ସୁନ୍ଦର ଅଭିନୟ କରନ୍ତି। ସେ ବହୁତ ସିରିଏଲରେ ଅଭିନୟ କରିଥିବାର ନଜର ଆସିଛନ୍ତି। ସାର୍ଥକ ଚ୍ୟାନେଲରେ ସିରିଏଲ ପ୍ରସାରିତ ହେଉଥିଲା, ଯେଉଁଥିରେ ତାଙ୍କ ନାଁ ହେଉଛି ତୁଳସୀ। ସେ ସିରିଏଲର ନାଁ ହେଉଛି ତୁଳସୀ। ସିରିଏଲରେ ତାଙ୍କର ଦମଦାର ଅଭିନୟ ପାଇଁ ଲୋକମାନେ ଚିହ୍ନିବାକୁ ଲାଗିଲେ। ତାପରେ ଆମ ଘର ଲକ୍ଷ୍ମୀ, ଏମିତି ବହୁତ ସୁପରହିଟ୍ ସିରିଏଲରେ ଅଭିନୟ କରିଥିବାର ନଜର ଆସିଛନ୍ତି। କେବଳ ସିରିଏଲରେ ନୁହେଁ, ସେ ସିନେମା, ଯାତ୍ରା, ଓଡ଼ିଆ ଆଲବମରେ ମଧ୍ୟ ଅଭିନୟ କରିଛନ୍ତି। ତୁଷାରଙ୍କ ସ୍ତ୍ରୀ ମାହିକୁ ଆପଣମାନେ ଭଲ ଭାବରେ ଜାଣିଥିବେ। ସେ ବି ବହୁତ ସିରିଏଲରେ ଅଭିନୟ କରିଛନ୍ତି। ତାଙ୍କର ମଧ୍ୟ ଏକ ସିରିଏଲ ଥିଲା କି ମୁଁ ବି ଅର୍ଦ୍ଧାଙ୍ଗିନୀ। ଏହି ସିରିଏଲରେ ତାଙ୍କର ଦମଦାର ଅଭିନୟ ପାଇଁ ସେ ବେଶ ଲୋକପ୍ରିୟ ହୋଇପାରିଥିଲେ। ତୁଷାର ଓ ମାହି ଦୁହେଁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧିଥିଲେ। ବର୍ତ୍ତମାନ ସମୟରେ ଦୁହିଁଙ୍କର ଏକ ଝିଅଟିଏ ଅଛି ଆଉ ଦୁହେଁ ତାଙ୍କ ଝିଅକୁ ବହୁତ ଭଲ ପାଆନ୍ତି। ଏବେ ଦୁହେଁ ଆଉ ତାଙ୍କ ଝିଅ ବାହାରେ ବୁଲୁଥିବାର ନଜର ଆସିଛନ୍ତି। ତାଙ୍କ କୁନି ଝିଅ ପାଇଁ ନୂଆ ନୂଆ ଡ୍ରେସ୍ କିଣୁଛନ୍ତି। ମାହି ପ୍ରାୟ ସମୟ ଫଟୋ, ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି। ସେ ତାଙ୍କ ଝିଅକୁ କେତେ ଭଲ ପାଆନ୍ତି କହି ସେୟାର କରିଛନ୍ତି। ବର୍ତ୍ତମାନ ମଧ୍ୟ ତିନି ଜଣ ଯାକ ବାହାରେ ବୁଲୁଥିବାର ଭିଡ଼ିଓ, ଫଟୋ ସେୟାର କରିଛନ୍ତି, ଯାହାକୁ ଦେଖିଲେ ଜାଣି ହେଉଛି କି କେତେ ମଜାମସ୍ତି କରୁଛନ୍ତି।